ହ୍ୟାଲୋ ଫ୍ରେଣ୍ଡସ୍, ତ ଆମର ଗୋଟେ ନୂଆ ଟ୍ରିପ୍ ଷ୍ଟାର୍ଟ ହେଉଛି ଆଜି ଦୁବାଇକୁ। ତ ଏଇଟା ହେଲା ବାଙ୍ଗାଲୋର ଇଣ୍ଟରନ୍ୟାସନାଲ୍ ଟର୍ମିନାଲ୍ 2। ଏଇଠୁ ଆମେ ଯିବା ଏବେ ଆବୁଧାବି। ଆବୁଧାବି ଯାଇ ଟିକେଟ୍ ହେଇଛି। ଆବୁଧାବିରୁ ପୁଣି ଦୁବାଇ ଅଛି 100 କିଲୋମିଟର। ସେଠୁ ପୁଣି ଟ୍ୟାକ୍ସିରେ ଯିବାକୁ ପଡ଼ିବ। ତ ଏଇଟା ହେଲା ଟର୍ମିନାଲ୍ 2। ଆମେ ସକାଳ ଆମର ଅଛି ଫ୍ଲାଇଟ୍ 10ଟା ବେଳକୁ ଅଛି। ଆମେ ଆସିଯାଇଛୁ ସକାଳ 5ଟା ବେଳୁ ଘରୁ ବାହାରିଲୁ, ଏଠି ପହଞ୍ଚିଲୁ 6ଟା ବେଳକୁ। 6ଟା ବେଳକୁ ପହଞ୍ଚି ସବୁ ଚେକ୍ ଇନ୍ କଲୁ, ଇମିଗ୍ରେସନ୍ କଲୁ, ସବୁ କଲୁ। 7ଟା ବେଳକୁ ସରିଗଲା, କାରଣ ବେଶୀ ଭିଡ଼ ନଥିଲା। ତାପରେ ଆମେ ଯାଉଛୁ ଏବେ ଏୟାରପୋର୍ଟ ଲଞ୍ଚକୁ, କାରଣ କ୍ରେଡ଼ିଟ୍ କାର୍ଡ଼ ଅଛି ତ ଆକ୍ସେସ୍ ମିଳିଯାଇଛି ସମସ୍ତଙ୍କୁ। ତ ଏଠି ବସିକିନା ଟିକେ ସମୟ ଖାଇବା ପିଇବା, ତାପରେ ଆମେ ଯିବା ବୋର୍ଡ଼ିଂ ପାଇଁ, ଯେଉଁଟାକି 9ଟା ବେଳକୁ ଖୋଲିବ। ତ ଆମ ପାଖରେ ପାଖାପାଖି 2 ଘଣ୍ଟା ଅଲମୋଷ୍ଟ ଅଛି। ତ ଏଠି ତାଙ୍କର ବହୁତ ଗୁଡ଼ା ଅପସନ୍ ଅଛି ଲଞ୍ଚରେ। ତ ଦେଖନ୍ତୁ କେତେ ଭେରାଇଟି ସବୁ ଅଛି, ଭେଜ୍ ନନଭେଜ୍ ବି ଅଛି। ମାନେ ଟେଷ୍ଟ ବି ଠିକ୍ଠାକ୍ ଥିଲା, ବେଶୀ ମୁଁ କହିବିନି ଗ୍ରେଟ୍ ବି ସେମିତି ଥିଲା, ବଟ୍ ଭେରାଇଟି ଯେହେତୁ ଥିଲା ତ ଭଲ ଲାଗୁଥିଲା। ଚା କଫି ବି ଥିଲା। ଏଠି ଦୋସା ବନାଉଛନ୍ତି ସେମାନେ, ମସଲା ଦୋସା, ପ୍ଲେନ୍ ଦୋସା, ସାମ୍ବର, ଚଟନି, ସବୁ ଜିନିଷ ଆଭେଲେବୁଲ୍ ଅଛି। ତ ଡେଫିନେଟଲି ଏଇଟା ଗୋଟେ ଭଲ ଜିନିଷ, ଲଞ୍ଚ ଆକ୍ସେସଟା ଯେଉଁ। ତ ଏଇଟା ଯଦି ବି କିଏ ଆସୁଛନ୍ତି ଏୟାରପୋର୍ଟ, ତାହେଲେ ଏଇଟା ନେଇପାରିବେ, ଯଦି ସେଇ କ୍ରେଡ଼ିଟ୍ କାର୍ଡ଼ଟା ଆପଣ ରଖିଛନ୍ତି, ତାହେଲେ କ୍ରେଡ଼ିଟ୍ କାର୍ଡ଼ଟା ଆପ୍ଲାଏ କରିପାରିବେ। ଆଉ କିନ୍ତୁ ବହୁତ ହି ବଢ଼ିଆ ତାଙ୍କର ସବୁ ଖାଇବା ପିଇବା ଥିଲା। ତାପରେ ଆମେ ଆସିଗଲୁ ବୋର୍ଡ଼ିଂ ପାଇଁ ଠିକ୍ 9ଟା ବେଳକୁ। ଆଉ ଏଇଟା ଖୋଲି ନଥିଲା, ସେ 9ଟା 15 ବେଳକୁ ଖୋଲିଲେ। ତ ଆମର D1ରୁ ଏଇଠୁ ଡିପାର୍ଚର୍ ଥିଲା। ତ ଆମେ ଏଇଠି ସବୁ ବସିଛୁ। ତାପରେ ଆମର ଷ୍ଟାର୍ଟ ହେଇଗଲା ଏବେ ଡିପାର୍ଚର୍। ତ ଏବେ ଯିବା ଆବୁଧାବି। ଏଇଟା ଦେଖନ୍ତୁ ଆବୁଧାବିର ଡେଜର୍ଟ ଏରିଆଟା କେମିତି ହେଇଛି। ତାପରେ ତାଙ୍କର ଯେହେତୁ ସମୁଦ୍ର ପାଖରେ, ତାଙ୍କର ସବୁ ଘର ଫର ବି ସବୁ କେମିତି ହେଇଛି। ପୁରା ପାଣି ପୁରା ନୀଳ ରଙ୍ଗର। ଆଉ ପହଞ୍ଚିଗଲୁ ଆମେ ଅଲମୋଷ୍ଟ, ଏବେ ପୁରା ତଳକୁ ଯିବା।
Yes. How was the experience? It was 2 out of 5 in flight because little children were crying all the time and our landing was kind of delayed. But it was still pretty nice.
ପହଞ୍ଚିଲା ବେଳକୁ ଆମର ପୁରା ଅଲମୋଷ୍ଟ 2:30 ହେଇଯାଇଥିଲା। ଆଉ ଦୁବାଇ ଆମଠୁ ଦେଢ଼ ଘଣ୍ଟା ପଛରେ ଅଛି। ତ 2:30 ମାନେ ଆମେ ସେଠି 1 ବେଳେ ଧର ପହଞ୍ଚିଲୁ। ତାପରେ ପ୍ୟାକେଜ୍ କ୍ଲେମ୍ କରିବାକୁ ଗଲୁ। ସିକ୍ୟୁରିଟି ଚେକ୍ଆଉଟ୍ ସବୁ ଯେମିତି ହେବା କଥା ସେମିତି ହେଲା ପରେ, ତାପରେ ଏଠି କରେନ୍ସି ଏକ୍ସଚେଞ୍ଜ କରିହେବ ଚାହିଁଲେ। ମୁଁ କିନ୍ତୁ କରେନ୍ସି ନେଇକି ଆସିଥିଲୁ। ଆଉ ଏଠି ଇ ସିମ୍ ନେବାକୁ ପଡ଼ିବ ଯଦି ସିମ୍ ଦରକାର, କାରଣ ବାହାରେ ବୁଲିବାର ଅଛି, ତ ଇ ସିମ୍ଟା ବେଟର୍। ତ ସେଇଟା ଗୋଟେ ନେଲୁ, 49 ଦିରାମ ଥିଲା। ଏଠି ଆମେ ଚାଲିଲୁ ଏବେ ଦୁବାଇକୁ। ଇଏ ଜଣେ ନେପାଳୀ ଡ୍ରାଇଭର, ସେ ଜଷ୍ଟ ବର୍ଷେ ହେଲା ଆସିଛନ୍ତି। ଆଉ ଦେଖନ୍ତୁ କେମିତି ଗଛ ସବୁ ହେଇଛି, ମସ୍କ କେମିତି ହେଇଛି ଆବୁଧାବିରେ। ସବୁ ରାସ୍ତାରେ ମାନେ ଗଛ ବିଲକୁଲ ବି ନାହିଁ। ଆଉ ଯାହା ବି ହେଇଛି ରାସ୍ତା ସାଇଡ଼୍ରେ ସେମାନେ ବୋଧେ ଆର୍ଟିଫିସିଆଲି ପାଣି ଫାଣି ଇଏ ଦେଇକି ଗଛକୁ କେମିତି ବଡ଼ କରିଛନ୍ତି। ଆଉ ରାସ୍ତା କିନ୍ତୁ ପୁରା ୟୁଏସ୍ ରାସ୍ତା ଭଳିଆ, ଭେଗାସରେ ଯେମିତି ରାସ୍ତା ସେଇଭଳିଆ ପୁରା। ଆଉ ଏଇଟା ବୋଧେ ଏଇଟା ଦୁବାଇ, ଏଇଟା ଦୁବାଇର ଏ ନୋଭୋଟେଲ ଆସିଗଲା ଆମର। ଆଉ ଏଇଟା ହେଲା ଆମର ରୁମ୍। ଆ ଭିତରେ ଦେଇଛି ଗୋଟେ ମାଇକ୍ରୋୱେଭ୍ ଦେଇଛି, ଆଉ ଗୋଟେ କିଚେନ୍ ଛୋଟିଆଟେ ଦେଇଛି, ଆଉ ଗୋଟେ ଦେଇଛି ଏଇଟା ଗୋଟେ ଡିଶ୍ ୱାଶରଟେ, ଆଉ ୟୁଟେନସିଲ୍ ବି ଉପରେ ସବୁ କିଛିଟା ଏମିତି ଦେଇଛି। ଫ୍ରିଜ୍ଟା ବି ଭଲ ହେଇଛି, ବଡ଼ ଫ୍ରିଜ୍ଟା, ବଟ୍ ଏତେ କିଛି ତ ୟୁଜ୍ ନାହିଁ। ଆଉ ଏଠି ୟୁଟେନସିଲ୍ ଦିଆହେଇଛି ସବୁ, ଯଦି କିଛି ମ୍ୟାଗି କି କିଛି ବନେଇବ ତାହେଲେ ଏଥିରେ ବନେଇ ପାରିବ। ତାପରେ ଏଠି ସିଙ୍କ ଦେଇଛି ବାସନ ଫାସନ ଧୋଇବା ପାଇଁ। ଏଠି ଟେବଲ୍, ଏଠି ବେଡ଼୍ ଗୋଟେ, ସେଟା ଗୋଟେ ସୋଫା ବେଡ଼୍। ତ ରୁମ୍ ସାଇଜ୍ ଠିକ୍ଠାକ୍ ଅଛି। ଏପଟେ ଚାଲନ୍ତୁ ଦେଖିବେ ଭିୟୁଟା। ଏଇଟା ହେଲା ଝରକା ପଟୁ ଭିୟୁ କେମିତି ଦେଖାଯାଉଛି ଦେଖନ୍ତୁ। ପୁରା ବାହାରର ପୁରା କେମିତି ତା ଜାଗାଟା କେମିତି ହେଇଛି, ପୁରା ମାନେ ଖାଲି ବିଲ୍ଡିଂ ଉପରେ ବିଲ୍ଡିଂ। ଏଠି ଗୋଟେ ପାଖରେ ଗୋଟେ ଦୋକାନ ଥିଲା, ଆମେ ସେଠି ପଳେଇ ଆସିଲୁ, ବିରିୟାନୀ ଖାଉଛୁ। 22 ଦିରାମ ଥିଲା, ମାନେ 500 ଟଙ୍କା ଥିଲା, 2 ଜଣ ଆରାମସେ ଖାଇବେ। ତାପରେ ଆମର ଯେଉଁ ସୋଫା ବେଡ଼୍ଟା ଥିଲା, ତାଙ୍କୁ ଡାକିଲୁ ଆମେ ଟିକେ ପକାଇଦେବାକୁ, ତ ସେ ପକାଉଛନ୍ତି। ଆଉ ଏଠି ଥ୍ରୀ ପିନ୍ଟା ବି ନିହାତି ଦରକାର, କାରଣ ବିନା ଥ୍ରୀ ପିନ୍ରେ ସେ ଚାର୍ଜିଂ ପଏଣ୍ଟ ଚାର୍ଜ ହେବନି। ସେଥିପାଇଁ ଯେଉଁଟା ମାନେ ଯେଉଁଟା ତାଙ୍କ ସିଷ୍ଟମ୍ ପାଇଁ ଯେଉଁ ଥ୍ରୀ ପିନ୍ଟା, ସେଇଟା ଆଣିବାକୁ ପଡ଼ିବ। ତାପରେ ସୋଫା ବେଡ଼୍ ତାଙ୍କର ରେଡ଼ି କରିଦେଲେ, ହେଇଗଲା। ଏଠି ଜଣେ ଆରାମସେ ଶୋଇପାରିବ।